ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମ ଫୋର୍ଥ ସେମିଷ୍ଟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆମର କୋର୍ 3ର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟା କ'ଣ RK method, ଯାହା କୁହନ୍ତି ରୁଞ୍ଜୁ କୁର୍ତ୍ତା ମେଥଡ଼ ବୋଲି କହିବା, ହେଲା। That is your RK method, ହେଲା। ତ RK ମେଥଡ଼ରେ ଦେଖ ପିଲେ, ଆମେ କୋଶ୍ଚିନ୍କୁ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ କ'ଣ କରିବା, ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଅର୍ଡର ଅଛି, ହେଲା। ତ ମୁଁ କହିବି, ଫାର୍ଷ୍ଟ ରହିଲା, ହେଲା, ଗୋଟେ ରହିଲା କ'ଣ ସେକେଣ୍ଡ ଅର୍ଡର RK method, ଆଉ ଗୋଟେ ରହିଲା କ'ଣ ପିଲେ ତୁମର ଫୋର୍ଥ ଅର୍ଡର। କ'ଣ ପିଲେ ତୁମର ଫୋର୍ଥ ଅର୍ଡର, ହେଲା, ଫୋର୍ଥ ଅର୍ଡର RK method, ହେଲା। ତ ମୁଁ ଦୁଇଟାକୁ ଡିଟେଲ୍ସରେ ମୁଁ ବୁଝେଇବି, ଯାହାଦ୍ୱାରା ତୁମ କନସେପ୍ଟ କ୍ଲିୟର ହେଇଯିବ, ହେଲା। ତ ଫାର୍ଷ୍ଟ ଦେଖ, ଆମେ ଦେଖିବା ସେକେଣ୍ଡ ଅର୍ଡର RK method ବିଷୟରେ, ହେଲା। କନସିଡର ଏ ଡିଫରେନ୍ସିଆଲ ଇକ୍ୱେସନ, ହେଲା, dy by dx is equal to f of xy। ତ ଗୋଟେ dy by dx ଦେଇଥିବ, ହେଲା, ଫଙ୍କସନ ଦେଇଥିବ, ଯେମିତି ୟୁଲର ମେଥଡ଼ ଦେଇଥିଲା, ଏଠି ମଧ୍ୟ ସେମିତି ଗୋଟେ ଫଙ୍କସନ ଦେଇଥିବ with initial condition y0 is equal to, ହେଲା, y of x0 is equal to y0। ତ ଇନିସିଆଲ କଣ୍ଡିସନ ଦେଇଥିବ, ଗୋଟେ ଫଙ୍କସନ ଦେଇଥିବ, ହେଲା, to find y of x1, find y of x1, ହେଲା। ତ ଏଠି ବି ତୁମେ କ'ଣ କରିବ, y1, y2 ଏମିତି ସବୁ କାଲକୁଲେଟ୍ କରିବ, ହେଲା, y1, y2, y3, y4 ଏମିତି ସବୁ କାଲକୁଲେଟ୍ କରି କରି ଯିବ, ହେଲା। ଦ RK method, ହେଲା, କିମ୍ବା Runge Kutta method for second order, ହେଲା, apply for the following formula। ତ ଫର୍ମୁଲା କ'ଣ ପିଲେ? Y n plus 1 is equal to କ'ଣ ପିଲେ ତୁମର y n plus 1 is equal to yn plus 1 by 2 କିମ୍ବା ହାଫ୍ k1 plus k2, ହେଲା। ଏବେ k1 କ'ଣ? K1 is equal to h f of xn yn, ଆଉ k2 କ'ଣ? H f of xn plus h yn plus k1। ବୁଝିପାରିଲ ପିଲେ? ଇଏ ହେଉଛି ତୁମର ଫର୍ମୁଲା। କାହାର ପିଲେ? ତୁମର ସେକେଣ୍ଡ ଅର୍ଡର RK method. କ'ଣ ପିଲେ ତୁମର ସେକେଣ୍ଡ ଅର୍ଡର RK method, ହେଲା। ନେକ୍ସଟ ଦେଖିବା ଆମେ କ'ଣ ରହିଲା ଫୋର୍ଥ ଅର୍ଡର RK method. କ'ଣ ପିଲେ ତୁମର ଫୋର୍ଥ ଅର୍ଡର RK method, ହେଲା। ତ ଦେଖ, this method, ହେଲା, is usually solving the initial value problem. It is usually used for order 4, ହେଲା, ଯାହାକୁ ଆମେ ଫୋର୍ଥ ଅର୍ଡର ବୋଲି କହୁଛୁ, ଅର୍ଡର 4, ଅର୍ଡର 6, ହେଲା। It is commonly called as RK method, ଯାହାକୁ ଆମେ RK method କହୁଛୁ, ରୁଞ୍ଜୁ କୁର୍ତ୍ତା ମେଥଡ଼ ବୋଲି କହୁଛୁ, ହେଲା। ତ given differential equation dy by dx, ଏଠି ମଧ୍ୟ ଥିବ କ'ଣ କଣ୍ଡିସନ ଥିବ, ସରି କଣ୍ଡିସନ କହୁଛି, ଫଙ୍କସନ ଦିଆ ହେଇଥିବ, ଆଉ ତାର କ'ଣ ଥିବ, ଇନିସିଆଲ କଣ୍ଡିସନ ଦିଆ ହେଇଥିବ ବା ଇନିସିଆଲ ଭ୍ୟାଲୁ ଦିଆ ହେଇଥିବ y of x0 is equal to y0। ଏଠି ଫାଇଣ୍ଡ y of କ'ଣ ରହିଲା, y of x। ହଁ, ଏବେ ୟାର ଫର୍ମୁଲା କ'ଣ ଦେଖ, ଇଏ ହେଉଛି ୟାର ଫର୍ମୁଲା, ହେଲା। ତ y of n plus 1 is equal to y of n plus 1 by 6 k1 plus 2k2 plus 2k3 plus k4, ହେଲା। ତ ଇଏ ହେଉଛି ତାର ଫର୍ମୁଲା। ଏବେ ତମକୁ କ'ଣ କରିବାର ଅଛି? K1 calculate କରିବାର ଅଛି, K2 calculate କରିବାର ଅଛି, K3 calculate କରିବାର ଅଛି, K4 calculate କରିବାର ଅଛି, ହେଲା। ତ K1 is equal to କ'ଣ? H into f of xn yn। K2 କେତେ? H into f of xn plus h by 2 yn plus k1 by 2। K3 କେତେ? H into f of xn plus h by 2 yn plus k2 by 2, ହେଲା। K4 କେତେ? H into f xn plus h ଆଉ yn plus k3, ହେଲା। H may be given or considerable। ତ କିଛି କିଛି କ୍ୱେଶ୍ଚିନ୍ h either given ଥାଏ, ନହେଲେ ଆମେ ନିଜେ ତାକୁ କନସିଡର କରିପାରିବା, ହେଲା। ତ ଦେଖ ପିଲେ, ଏଇ ୟାର ମୁଁ ଦୁଇଟା ପାର୍ଟରେ ଭିଡ଼ିଓ କରିବି, ହେଲା। ଏଇ ପାର୍ଟ 1 ଭିଡ଼ିଓରେ ମୁଁ କାହା ବିଷୟରେ ଡିସ୍କସନ୍ କରିବି? ଆମେ ସେକେଣ୍ଡ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ୍ ବିଷୟରେ, ହେଲା, ସେକେଣ୍ଡ ଅର୍ଡର RK method ବିଷୟରେ ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ଆମେ ଫୋର୍ଥ ଅର୍ଡର RK method ବିଷୟରେ ଡିସ୍କସନ୍ କରିବା, ହେଲା। ତ ଦୁଇଟା ଭିଡ଼ିଓ ରହିବ, ତୁମେ ଦେଖିଦେବ, ଆରାମସେ ତୁମର କନସେପ୍ଟ କ୍ଲିୟର ହେଇଯିବ, ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ଇଏ ରହିଲା ତୁମର ଥିଓରିଟିକାଲ ପାର୍ଟ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ତ ଦେଖ ପିଲେ, ଗୋଟେ ଏକ୍ଜାମ୍ପଲ୍ କରିବା। ତ ସେକେଣ୍ଡ ଅର୍ଡରର ତ କ'ଣ ଦେଇଛି? ଆପ୍ଲାଏ କ'ଣ ରହିଲା RK method of second order, ହେଲା, apply RK method of second order, ହେଲା। Find the approximate value of y when x is equal to 0.02 given that dy by dx। ତ ଫଙ୍କସନ କ'ଣ ଦେଇଛି ପିଲେ? X square plus y, ଆଉ ତମର ଇନିସିଆଲ ଭ୍ୟାଲୁ କେତେ ଦେଇଛି? Y of 0 is equal to 1, ହେଲା। ତ ଫାର୍ଷ୍ଟ ଦେଖ କ'ଣ କ'ଣ ଦେଇଛି ଲେଖ, ଗିଭେନ୍ କ'ଣ ଦେଇଛି। ତ ଗିଭେନ୍ ଦେଇଛି f of x y, function କେତେ ଦେଇଛି? X square plus y। ତ ଲେଖିଲେ x square plus y। ଏଇ ଯେଉଁ ଭ୍ୟାଲୁଟା ଦେଇଛି କେତେ? Y of 0 is equal to 1। ତ ମତଲବ ଏଇ ଫାର୍ଷ୍ଟ ଭ୍ୟାଲୁଟା x0, ଏଇଟା ହେଉଛି y0। ତ x0 ହେଉଛି 0, x0 ହେଉଛି 0 ଆଉ y0 ହେଉଛି 1। ବୁଝିପାରିଲ ପିଲେ? ଏମିତି ଯଦି ଇନିସିଆଲ କଣ୍ଡିସନ ଲେଖା ହୁଏ, ତ ଏଇଟା ହେଉଛି କ'ଣ x0, ଏଇଟା ହେଉଛି y0, x0 ହେଉଛି 0 ଆଉ y0 ହେଉଛି 1, ହେଲା। ଟେକିଂ, ହେଲା, h ର ଭ୍ୟାଲୁ ଆମେ କ'ଣ ନେଇଛୁ? 0.01। କ'ଣ 0.01 ନେଇଛୁ, ହେଲା, ଠିକ୍ ଅଛି। ତ ଏବେ ଆମର ଫର୍ମୁଲା କ'ଣ ପିଲେ? Y n plus 1 is equal to yn plus half k1 plus k2। ଇଏ ହେଉଛି ଆମର ଫର୍ମୁଲା, ହେଲା। ତାହେଲେ ଆମକୁ କ'ଣ ଦରକାର? K1 ଦରକାର, K2 ଦରକାର। କ'ଣ ଦରକାର? K1 ଦରକାର, K2 ଦରକାର, ହେଲା। ଚାଲ, ଏବେ K1 ର ଫର୍ମୁଲା କ'ଣ ପିଲେ ତୁମର? K1 ର ଭ୍ୟାଲୁ କ'ଣ ଅଛି ପିଲେ, ହେଲା। ଦେଖ, ସେମିତି ତୁମର କ'ଣ K1 ର ବି ଫର୍ମୁଲା ଅଛି, ହେଲା। ତ K1 find କରିବାକୁ ପଡ଼ିବ। ତ K1 କେତେ ପିଲେ ତୁମର? K1 କେତେ ପିଲେ ତୁମର? H f of କେତେ? X0 y0, x0 y0, ହେଲା। କେମିତି ଲେଖିପାରିବ? କେତେ ରହିଲା? X0 y0। ଆଉ K2 କେତେ ପିଲେ? H f of, ହେଲା, x0 plus h comma y0 plus k1, ହେଲା।
ତ ଏଇଗୁଡ଼ା ଆମକୁ ଦରକାର। ତ ଆମକୁ K1 ଦରକାର ଆଉ K2 ମଧ୍ୟ ଦରକାର, ବୁଝିପାରିଲ ପିଲେ? ଆମକୁ K1 ବି ବାହାର କରିବାକୁ ପଡ଼ିବ ଆଉ K2 ବି ବାହାର କରିବାକୁ ପଡ଼ିବ, ହେଲା। ତ ବୁଝ କେମିତି କ'ଣ କରିବ, ହେଲା। ତ h ମୁଁ ନେଇଛି କେତେ? 0.01, ହେଲା। ତ ଦେଖ, ଏବେ x1 is equal to କ'ଣ ପିଲେ? X0 plus 1 into h। X1 formula କ'ଣ? X0 plus 1 into h, ହେଲା। ତ x0 କେତେ? X0 ହେଉଛି 0, ତ 0 plus 1 into h, 1 into 0.01, ତ କେତେ? X1 କେତେ ବାହାରିଲା ପିଲେ ତମର? 0.01, ହେଲା। ତ x1 ର ଫର୍ମୁଲା କ'ଣ? X0 plus 1 into h, ଠିକ୍ ଅଛି। ତ 0.01 ହେଲା। ଚାଲ, ଏବେ K1 calculate କରିବା। ତ ଆମେ କ'ଣ କରିବା? K1 calculate କରିବା, K2 calculate କରିବା, ନେଇକି ଏଇଠି ପୁଟ୍ କରିବା, ହେଲା। K1 calculate କରିବା, K2 calculate କରିବା, ନେଇକି ଏଇଠି ପୁଟ୍ କରିବା, ହେଲା। ତ K1 formula ଦେଖ, h of h into f of x0 y0, ହେଲା। ତ h କେତେ? 0.01 ଲେଖିଲି। F of x0 y0, x0 କେତେ? 0, ଆଉ y0 ହେଉଛି 1, ତ f of 0 comma 1 କେତେ? F of 0 comma 1, ହେଲା। ଦେଖ, ଏଇଠି ବୁଝିଯିବ, ହେଲା। ମୁଁ କରୁଛି ଏଇଠି, ହେଲା। ତ K1 is equal to h f x0 y0, ହେଲା। H ର ଭ୍ୟାଲୁ କେତେ? 0.01, ହେଲା। F of x0 y0, x0 y0 କେତେ? 0 1 comma 1, 0 comma 1, ଠିକ୍ ଅଛି। ତ 0.01 f of ମତଲବ ୟାକୁ ନେଇ ପୁଟ୍ କରିବ କୋଉଠି? ଫଙ୍କସନରେ। ଆମ ଫଙ୍କସନ୍ କେତେ? X square plus y, ହେଲା। ତ କ'ଣ ଲେଖିବ? X square, ତ 0ର ସ୍କୋୟାର ପ୍ଲସ୍ y, y ମତଲବ 1, ତ କେତେ ହେଲା? 1। ତ 0.01 ଇଣ୍ଟୁ 1, ତ ଆନ୍ସର ଆସିଲା 0.01, ହେଲା। ତ K1 ର ଭ୍ୟାଲୁ କେତେ ଆସିଲା? 0.01। K1 ର ଭ୍ୟାଲୁ କେତେ ଆସିଗଲା? 0.01। ନେକ୍ସଟ K2 find କରିବା, K2, ହେଲା। ତ K1 ବୁଝିଗଲ ପିଲା, K1 କେମିତି କାଲକୁଲେଟ୍ ହେଲା? ଏବେ K2 calculate କରିବା, ହେଲା। ଏଇଠି ସବୁ ମୁଁ ଉପରେ କରିଛି, ହେଲା, ତୁମକୁ ବୁଝିବା ପାଇଁ ଲେଖୁଛି, ହେଲା। ତ K2 ର ଫର୍ମୁଲା କ'ଣ ହେଲା? K2 କେତେ ପିଲେ? H f x0 plus h। କ'ଣ କହିଛି ପିଲେ? X0 plus h, ହେଲା। ଆଉ ରହିଲା କେତେ? Y0 plus K1, ହେଲା। Y0 plus K1, Y0 plus K1। ତ ଏଇଟା ମନେ ରଖିବ। H କେତେ? 0.01, ହେଲା। F of x0, x0 କେତେ ପିଲେ? 0, 0 plus h, h ହେଉଛି କେତେ? 0.01 କମା y0, ହେଲା। Y0 କେତେ? Y0 ହେଉଛି 1, 1 ପ୍ଲସ୍ K1। ତ K1 ମୋତେ କେତେ ବାହାରିଥିଲା? 0.01, 0.01, ବୁଝିପାରିଲ? ତ 0.01 f of, ତ 0 ପ୍ଲସ୍ 0.01, ତ 0.01 କମା ଏଇଟା 1.01, କେତେ ହେଉଛି ପିଲେ? 1.01, କେତେ? 1.01, ହେଲା। ତ ବୁଝିପାରିଲ ପିଲେ? ତ ଏବେ ଭ୍ୟାଲୁ ପୁଟ୍ କର, ହେଲା। ତ କେତେ ହେଉଛି? 0.01 ଥାଉ। ୟାକୁ ନେଇ କୋଉଠି ପୁଟ୍ କରିବା? ଫଙ୍କସନରେ। ୟାକୁ ନେଇ ପୁଟ୍ କରିବା ଫଙ୍କସନରେ। ତ x ର ସ୍କୋୟାର, ତ ଇଏ ହେଉଛି x, ତ ତା ଜାଗାରେ ଲେଖିବ କ'ଣ? 0.01 ର ସ୍କୋୟାର ପ୍ଲସ୍ y, y କେତେ ପିଲେ? 1.01, ହେଲା, 1.01। ତ ଏଇଠି ପୁଟ୍ କଲ, ତ ସିମ୍ପ୍ଲିଫାଏ କଲା ପରେ, ହେଲା, 0.01, 0.1 ର ସ୍କୋୟାର ପ୍ଲସ୍ 1.01, ତ ସଲ୍ଭ କଲେ 0.010, କେତେ? 0.010 ମିଳିଗଲା, 0.010, ହେଲା। ଏଇଟା କାହାର ଭ୍ୟାଲୁ ମିଳିଲା? K2 ର ଭ୍ୟାଲୁ। କାହାର ଭ୍ୟାଲୁ ମିଳିଲା? K2 ର ଭ୍ୟାଲୁ, ହେଲା। ଚାଲ, ତୁମକୁ K1 ମିଳିଗଲା, K2 ମିଳିଗଲା, ହେଲା। ତ ଇଏ ରହିଲା ତୁମର K1 ର ଭ୍ୟାଲୁ, ଇଏ ହେଲା ତୁମର K2 ର ଭ୍ୟାଲୁ, ଠିକ୍ ଅଛି। ଏବେ n ର ଭ୍ୟାଲୁ 1 ପୁଟ୍ କର। ଏଠି 1 ହେଲା, ଏଠି n ର ଭ୍ୟାଲୁ କ'ଣ ପିଲେ ତୁମେ ଏବେ ଷ୍ଟାର୍ଟ କର, ହେଲା। ତ ଏବେ ମୁଁ ଯଦି n ର ଭ୍ୟାଲୁ କ'ଣ କରୁଛି ବୋଲେ 0 ପୁଟ୍ କରୁଛି। N ର ଭ୍ୟାଲୁ କେତେ? 0 ପୁଟ୍ କରୁଛି, ହେଲା। Put n is equal to 0, ହେଲା। N is equal to 0 put କରିବି ତ କ'ଣ ହେବ ପିଲେ ଦେଖ, 0 ପ୍ଲସ୍ 1, ତ y1 is equal to କେତେ? Y0 plus 1 by 2 k1 plus k2। ତ y0 ଆମର କେତେ ମିଳିଛି? 1। Y0 ହେଉଛି 1, ତ 1 ପ୍ଲସ୍ ହାଫ୍ k1, k1 କେତେ ପିଲେ? 0.01, 0.01 ପ୍ଲସ୍ k2 କେତେ? 0.010, ହେଲା। ତ ୟାକୁ ପୁରା ସିମ୍ପ୍ଲିଫାଏ କଲେ କେତେ ମିଳୁଛି ପିଲେ ଦେଖ, y0 plus half k1 plus k2, ତ 1 plus 1 by 2 0.01 plus 0.001। ତ ଇଏ ହେଲା ତୁମର କାର ଭ୍ୟାଲୁ? Y1 ର ଭ୍ୟାଲୁ। କାର ଭ୍ୟାଲୁ ପିଲେ? Y1, ହେଲା। ତ ଫାର୍ଷ୍ଟ ଆପ୍ରୋକ୍ସିମେସନ୍ ମିଳିଗଲା, that is your y1, ଠିକ୍ ଅଛି। ଚାଲ, ନେକ୍ସଟ ଆସ, ହେଲା। ନେକ୍ସଟ ଆପ୍ରୋକ୍ସିମେସନକୁ ଯିବା, ହେଲା। କାର ଦେଖିବା ନେକ୍ସଟ ଆପ୍ରୋକ୍ସିମେସନ, ହେଲା। ଏଗେନ୍ ହେଲା, x1 is equal to ହେଲା, ତ x1 find କରିବା। ତ ଦେଖ ପିଲେ, ଏତିକି ଯାଏଁ ତୁମର ଫାଇଣ୍ଡ ହେଇସାରିଲା। ଏତିକି ଯାଏଁ କ'ଣ ହେଲା? ତୁମର ଫାଇଣ୍ଡ ହେଇସାରିଲା, ହେଲା। ତ y1 ମିଳିଗଲା। Y1 ର ଭ୍ୟାଲୁ କେତେ? 0.010, 0.010, ହେଲା। ଏବେ ସେକେଣ୍ଡ ଆପ୍ରୋକ୍ସିମେସନ୍ କ'ଣ କରିବା? Y2 calculate କରିବା। କ'ଣ? Y2। ତ ଫାର୍ଷ୍ଟ ଟାଇମ୍ ଆମେ କ'ଣ କରିବା? X1 calculate କରିବା। X1 କେତେ ପିଲେ ତୁମର ହେଲା? X1 ଦେଖ, ଆମେ ଫାଇଣ୍ଡ କରିଥିଲୁ 0.01, ତ x1 ହେଉଛି 0.01। ଆଉ y1 କେତେ ମିଳିଲା ପିଲେ? Y1 ର ଭ୍ୟାଲୁ 1.010 1, ହେଲା। ଏତିକି ମିଳିଗଲା, ହେଲା। ଆଉ h ତ ଆମକୁ ଜଣା ଅଛି, ଆଉ ଫଙ୍କସନ୍ ହେଉଛି ଏତିକି, ହେଲା। ଚାଲ ଷ୍ଟାର୍ଟ କରିବା ଆଉ ଥରେ, ହେଲା। ତ ଏସବୁ ଲିଭେଇ ଦେଉଛି, ହେଲା। ତ ଦେଖ, ହେଲା, ତ ତ ଆମର formula yn plus 1 is equal to yn plus half k1 plus k2 ହେଲା। ଆଉ k1 କ'ଣ ପିଲେ ତମର? K1 ହେଲା h f of x1 y1 ହେଲା। ନେକ୍ସଟ k2 h f of କେତେ ପିଲେ? X1 plus k ଆଉ y1 plus k1, ଠିକ୍ ଅଛି। ଏଇଟା ସେକେଣ୍ଡ ପାଇଁ ଭ୍ୟାଲୁ, ଏଇଟା କ'ଣ ସେକେଣ୍ଡ ଆପ୍ରୋକ୍ସିମେସନ୍, ଯେତେବେଳେ ତୁମର y2 calculate କରିବ ହେଲା। ଚାଲ, ତ ଫାର୍ଷ୍ଟ ଆମେ k1 ଆଉ k2 calculate କରିବା। ତ k1 is equal to h f of x1 y1 ହେଲା। H କେତେ? 0.01। H କେତେ ପିଲେ? 0.01 f of x1 y1 ହେଲା। ତ x1 କେତେ ପିଲେ ତୁମର? X1 ମିଳିଛି 0.01 ହେଲା, 0.01। ଆଉ y1 ତ ଆମର ବାହାରି ସାରିଛି। Y1 କେତେ? 1.010, 1.010 ବାହାରିଗଲା। ତ 0.01 ହେଲା। ଏବେ ୟାକୁ ନେଇ କୋଶ୍ଚିନ୍ରେ ପୁଟ୍ କର ହେଲା। ତ କ'ଣ ଦେଇଛି ବୋଲେ ଏଇଠି ଦେଇଛି x square। X square ମତଲବ କ'ଣ କରିବା? 0.01ର ସ୍କୋୟାର ପ୍ଲସ୍ y, y ଜାଗାରେ 1.010 ହେଲା। ତାକୁ ପୁରାଟାକୁ ସଲ୍ଭ କଲେ ତୁମକୁ ମିଳୁଛି କେତେ ପିଲେ? ଏଇଠି ପୁଟ୍ କର। ତ କରାହେଇଛି 0.01 ହେଲା। ତ କେତେ ହେଉଛି ବୋଲେ 0.01, 0.01ର ସ୍କୋୟାର ପ୍ଲସ୍ ଏତିକି 1.010 ହେଲା। ତ ସଲ୍ଭ କଲେ କେତେ ମିଳୁଛି? ଏଇଟା ହେଲା ତୁମର k1 କେତେ? 0.010, 0.010, ଠିକ୍ ଅଛି। ସିମିଲାରଲି k2 calculate କରିବା। କ'ଣ କାଲକୁଲେଟ୍ କରିବା? K2 ହେଲା। ତ k2 କେମିତି କାଲକୁଲେଟ୍ କରିବା ଦେଖ, ଲିଭେଇ ଦେଉଛି ହେଲା। ଏବେ କ'ଣ କରିବା? K2 calculate କରିବା। କ'ଣ ପିଲେ ତୁମର k2 ହେଲା। ତ k2 ର ଫର୍ମୁଲା ଏଇଠି ଲେଖା ହେଇଛି h f x1 plus h y1 plus k1 ହେଲା। ତ k2 is equal to h 0.01 ହେଲା, h କେତେ? 0.01 f of x1, x1 କେତେ ପିଲେ? 0.01 ହେଲା, 0.01 plus h, h କେତେ? 0.01 comma y1, y1 କେତେ ବାହାରିଛି ପିଲେ? 1.010 plus k1। ତ k1 ମୋର କେତେ ବାହାରିଛି ପିଲେ? 0.010 ହେଲା। ତ 0.01 f of ହେଲା। ତ ଦେଖ, 0.01 plus 0, ତ ସଲ୍ଭ କଲେ କେତେ ହେଉଛି ପିଲେ ଦେଖ। ଏଇଟା ସଲ୍ଭ କଲେ କେତେ ହେଉଛି? 0.02 କମା ଏଟା 1.020 ଏତିକି ଆସୁଛି ହେଲା। ତ 0.01 ହେଲା। ଏବେ ଫଙ୍କସନରେ ପୁଟ୍ କରିବା, ୟାକୁ ନେଇକି କୋଶ୍ଚିନ୍ରେ ପୁଟ୍ କରିବା। ଏକ୍ସ ସ୍କୋୟାର, ତ 0.02ର ସ୍କୋୟାର ପ୍ଲସ୍ 1.020, ଠିକ୍ ଅଛି। ଚାଲ, ୟାକୁ ଯେତେବେଳେ ପୁଟ୍ କରିବ ତାହେଲେ ଆମକୁ k2 କେତେ ମିଳିଲା? 0.010, 0.010, ଠିକ୍ ଅଛି, ମିଳିଗଲା। ଏବେ ଆମେ ଫାଇନାଲ୍ କ'ଣ ଫାଇଣ୍ଡ କରିବା? Y2 find କରିବା। କ'ଣ ଫାଇଣ୍ଡ କରିବା? Y2 find କରିବା ହେଲା। ତ ଆମକୁ k1 ମିଳିଯାଇଛି ଆଉ ତୁମକୁ ଏଇଠି k2 ମଧ୍ୟ ମିଳିଯାଇଛି। K1 ମିଳିଗଲା ଆଉ k2 ମଧ୍ୟ ମିଳିଗଲା, ଠିକ୍ ଅଛି। ଚାଲ, ଏବେ n ର ଭ୍ୟାଲୁ 1 ପୁଟ୍ କର। N ର ଭ୍ୟାଲୁ ଯେତେବେଳେ 1 ପୁଟ୍ କରିବି, 1 ପ୍ଲସ୍ 1, ତ y2 is equal to y1 plus half k1 plus k2 ହେଲା। ତ y1 କେତେ ବାହାରିଛି ପିଲେ? 1.010, 1.010 plus half k1, k1 କେତେ ବାହାରିଛି? 0.010 plus k2, k2 କେତେ ପିଲେ ତୁମର? 0.010, 0.010 ହେଲା। ତ ଏତିକୁ ସଲ୍ଭ କର ହେଲା, ଏତିକୁ ସଲ୍ଭ କର ହେଲା। ତ 1.010 plus 0.010 plus 0.010 whole divided by 2। ତ ସଲ୍ଭ କଲେ ମିଳୁଛି କେତେ? 1.020 ହେଲା। ତ 1.020 ହେଲା। ତ ଇଏ ହେଲା ତୁମର ଫାଇନାଲ ଆନ୍ସର ହେଲା। ତ I Hope student ତୁମେ ବୁଝିପାରିଥିବ। ଇଏ ଥିଲା ତୁମର ସେକେଣ୍ଡ ଅର୍ଡର RK method. କ'ଣ ପିଲେ ତୁମର ସେକେଣ୍ଡ ଅର୍ଡର RK method ହେଲା। ତ ନେକ୍ସଟ ପାର୍ଟରେ ଆମେ ଦେଖିବା ଫୋର୍ଥ ଅର୍ଡର RK method ହେଲା। ତ thank you for watching, student.